ସରିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏହି ଯାତ୍ରା ପରେ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଯାଏ ଚନ୍ଦନ ଉତ୍ସବ। ଏହି ଅବସରରେ ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଯୁଗ ପରିବାର ପକ୍ଷରୁ ଚନ୍ଦନ ଉତ୍ସବ ପାଳିତ ହୋଇଥିଲା। ଭୁବନେଶ୍ୱର ସ୍ଥିତ ମାଉସୀମା ଛକରେ ଥିବା ପ୍ରସିଦ୍ଧ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଏହା ପାଳିତ ହୋଇଛି, ଯାହାକୁ ପରିବାରର ପ୍ରତିଷ୍ଠାତା ଶ୍ରୀ ସତ୍ୟବ୍ରତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିଲା। ରାମେଶ୍ୱର ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମାତ୍ରେ ଅନୁଷ୍ଠାନ ସଦସ୍ୟଙ୍କ ଦ୍ୱାରା ମୁଖମଣ୍ଡଳରେ ଚନ୍ଦନ ଲେପନ କରାଯାଇଥିଲା, ଯାହାକି ସମସ୍ତଙ୍କୁ ଆହ୍ଲାଦିତ କରିଥିଲା। ସେହିପରି ସୁବାସିତ ମଲ୍ଲିଫୁଲର ମାଳ ସମସ୍ତଙ୍କୁ ପିନ୍ଧାଯାଇଥିଲା, ଯାହାକି ସମସ୍ତଙ୍କୁ ଏକ ନିଆରା ଅନୁଭୂତି ଯୋଗାଇଥିଲା। ଆଲୋକମାଳାରେ ସୁସଜ୍ଜିତ ଶ୍ରୀ ରାମେଶ୍ୱର ମନ୍ଦିର ପରିସରରେ ଏକ ବୃହତ୍କାୟ ବୃଷଭ ଅର୍ଥାତ୍ ନନ୍ଦୀ ଏବଂ ଶ୍ରୀ ମହାଦେବଙ୍କ ବିଶାଳକାୟ ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଶ୍ରଦ୍ଧାଳୁମାନେ ପ୍ରାପ୍ତ କରିଥିଲେ। ଏତଦ୍ ବ୍ୟତୀତ ମଞ୍ଚରେ ଭକ୍ତି ନୈବେଦ୍ୟ ସମ୍ପନ୍ନ ଭଜନ ସଙ୍ଗୀତ ପରିବେଷଣ ଶ୍ରଦ୍ଧାଳୁଙ୍କୁ ମତୁଆଲା କରିଥିଲା, ଯାହାକୁ ତତ୍ତ୍ୱପ୍ରକାଶ ଶତପଥୀ ଏବଂ ସାଥୀ କଳାକାର ବୃନ୍ଦ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଉତ୍ସବରେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବ ସ୍ଥଳକୁ ପରିଦର୍ଶନ କରିଥିଲେ। ଏପରିକି ଏକ ଭାଇଚାରାର ସମ୍ପନ୍ନ କାର୍ଯ୍ୟକ୍ରମର ପରିକଳ୍ପନାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।
ଲିଙ୍ଗରାଜଙ୍କୁ ଦେଖିଲେ ମୁଣ୍ଡିଆ ମାରିବା ସତ, କିନ୍ତୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ଲଗେଇବାଟା ଥୟ। ତେଣୁକରି ସମସ୍ତେ ଦେଖିବା, ଦୁଇ ହାତ ଏକ ସ୍ୱରରେ କହିବା, ଜୟ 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 ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ।
ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏ ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ।
ଦେବୁ ପରିବାର ମନରେ ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ପଜିଟିଭ ଭାବନା ଆସିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି। ଆମେ ଯଦି କହିବା, ସାମାଜିକ ସଂଗଠନ ଅନେକ ଅଛି, ରାଜନୈତିକ ସଂଗଠନ ଅଛି, କିନ୍ତୁ ଆଜି ଯଦି ଆମେ କହିବା ଖୋଲା ମନରେ ଗୋଟେ ଦିଲ ଖୋଲା ଗୋଟେ ସାମାଜିକ କାମ କରିବା ବା ସେବା ମନୋଭାବ ଯେଉଁ କାମ କରିବା ବହୁତ କମ୍ ଦେଖାଯାଏ। ଉପରେ ହୁଏତ ଛାପ ଥାଇପାରେ, କିନ୍ତୁ ଅନ୍ତର ଭିତରେ ଆମେ ଦେଖିଛୁ ଯେ ବହୁତ ଅନୁଷ୍ଠାନ ହୁଏତ ବହୁତ ଭଲ ସେବା କାମ କରିପାରୁନାହାନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ କହିବା ଯେ
बोलिए जय जगन्नाथ की।
ଭାବରେ ଏ ସେବା କାମରେ ସମର୍ପିତ ଅଛି। ତେଣୁ ମୁଁ ଆଶା କରିବି ଏ ସଂଗଠନ ବା ଏ ଅନୁଷ୍ଠାନ ଆଗକୁ ଆଉ ଦୀର୍ଘାୟୁ ହଉ, ଭଲ କାମ କରୁ।
ପପୁ ପମ୍ପମ୍ ପାଇଁ ଟିକେ ଜୋରସେ ତାଳି ହବ। ପପୁ ପମ୍ପମ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଏବେ କଣ୍ଠଶିଳ୍ପୀ ସାଜିବେ, କେତେବେଳେ କମେଡ଼ିଆନ ସାଜନ୍ତି, କେତେବେଳେ ହିରୋ ହେଇଯାଆନ୍ତି। ଆଉ ସ୍ରଷ୍ଟାଙ୍କ ସୃଷ୍ଟିରେ ଏକ ଅନନ୍ୟ କଳାକାର, ଭିନ୍ନତାର ପରିଚୟ। ଟିକେ ତାଳି ହେଇଯାଉ। ଆଉ ଏବେ କଣ୍ଠଶିଳ୍ପୀ ସାଜିବେ ପପୁ ପମ୍ପମ୍।
ଭାବୁଛି ନିଶ୍ଚିତ ଭାବରେ।
ଜୟ ପ୍ରଭୁ ଲିଙ୍ଗରାଜଙ୍କର ଜୟ ହଉ।
ଭିତରକୁ ଆସ, ଭିତରକୁ ଆସ, ପୁରା ସାମ୍ନାରେ ଆସ। ହଁ, ଭିତରକୁ ପୁରା ସାମ୍ନାରେ ଆସ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ରାମେଶ୍ୱରଙ୍କର ଜୟ ହଉ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଦେବଯୁଗ ପରିବାର ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପୋ ଓଡ଼ିଶା।